ଗାଇଜ୍, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ଲେଟ୍ ହେଇଗଲା ବ୍ଲଗିଂ କରିବା ପାଇଁ, କାହିଁକିନା ଆଜି ଟିକେ ଅନର୍ ଏକା ଆସୁଛନ୍ତି ତ, ତେଣୁ ସେଇ କାମରେ ଟିକେ ବିଜି ରହିଗଲି। ତେଣୁ ସେଇଥିରେ ଟାଇମ୍ ବାହାର କରିକି ବ୍ଲଗିଂ ପକେଇଛି। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା। କହ, କ'ଣ କହୁଥିଲୁ କହ। ହଁ, କିଛି ତ କହୁଥିଲୁ। କ'ଣ କାଲି କାହିଁ କାଉଣ୍ଟର ଖୋଲା ହେଇନଥିଲା ଏତେ? ହଁ, ଲୋକ ନଥିଲେ ବୋଲି ତମେ ଏତେ ଲେଟ୍ରେ କାହିଁକି ଖୋଲିବ?
ଆଉ କାଲିଠାରୁ ଆମେ ଠିକ୍ ଟାଇମ୍ରେ ଆସିବୁ।
ତ ଡ୍ରେସ୍ କାହିଁ?
45ଟା ଫେର ଥରେ ଭୁଲ ହେଇଛି, କ'ଣ ଥିଲି ଫେର ଥରେ 45।
45ରୁ କ'ଣ ହେଇଗଲା? ତ କାଉଣ୍ଟିଂ ଭୁଲ ହେଇଗଲା।
କାଉଣ୍ଟିଂ ଭୁଲ ହେଇଛି ଆଉ ଥରେ।
ଆଜି ଲୋକ ଅଛନ୍ତି ନା?
ହଁ, ଲୋକ 50 ଜଣ ପାଖାପାଖି ଅଛନ୍ତି।
ଏଇ ରୂପା, ବୁଲୁ ଉପରେ ଅଛି ନା? କ'ଣ କାମ କରୁଛୁ ଆଜି କହ, କହ କ'ଣ କାମ କରୁଥିଲୁ? ଆମ ସିକ୍ୟୁରିଟି ଦେଖନ୍ତୁ କେରକ ବସି ରହିଛି ଧୀରିକି। କାଲି ପାଖରେ ସେ ହଇରାଣ ଯଦି ନ ପଡ଼ିଛି। ଏଟା ଆମ ଲବି 2। ବର୍ତ୍ତମାନ 2 ନମ୍ବର ସ୍କ୍ରିନ୍ ବନ୍ଦ ଅଛି। ଆସନ୍ତା କାଲି ପାଖରୁ ପୁଣି ଆଉଥରେ ହେବ। ଉପରେ ଟିକେ ମେଣ୍ଟେନାନ୍ସର କାମ ଚାଲିଛି ତ, ସେଇଥିପାଇଁ ଟିକେ ବନ୍ଦ ଅଛି। ବର୍ତ୍ତମାନ କ'ଣ କାମ ଚାଲିଛି ଟିକେ ତଦାରଖ କରିନେବା। ହଁ, କ'ଣ କାମ ଚାଲିଛି? କ'ଣ କାମ ଚାଲିଛି?
ଚାଲିଛି।
ହଁ, ଇଏ ହଉଛୁ ଆମର ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଇଏ ଆମର ହଉଛୁ
ସୁପରଭାଇଜର।
ହଁ, ପିଜା ମୁଭିଜର ସୁପରଭାଇଜର, କିଛି କାମକୁ ନୁହେଁ।
ଆଉ ଗୋଟେ ଇଲେକ୍ଟ୍ରିକ୍ ମ୍ୟାନ୍ ଅଛନ୍ତି, ସେଇ ଗୋଟେ ଇଲେକ୍ଟ୍ରିକ୍ ମ୍ୟାନ୍ ଅଛି, ଦେଖିଛନ୍ତି।
ଏଇ
ହିମାଂଶୁ, ହିମାଂଶୁ।
ହିମାଂଶୁ କାହିଁ ଗଲା?
ଇଲେକ୍ଟ୍ରିକ୍ ମ୍ୟାନ୍ ଅଛି।
ଏଇଠି ଦେଖନ୍ତୁ, ସିଟ୍ ଭିତରେ ଗଳିକି ରହିଛି। ବାବୁରେ, ମୁହଁଟା ଦେଖା। ଦେଖନ୍ତୁ, ଆମ ପିଜା ମୁଭିଜ 2 ନମ୍ବର ସ୍କ୍ରିନ୍ ମେଣ୍ଟେନାନ୍ସ କାମ ଚାଲିଛି। ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ଏବେ ସାଣ୍ଡ କ'ଣ କରୁଛୁ ଭାଇ? ପବିତ୍ର, ଆଉ କେତେ ସମୟ ଲାଗିବ? ଏଇ 2 ନମ୍ବର ଚାଲିଲା ନା? ହଁ, ମାନେ ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ମେଣ୍ଟେନାନ୍ସ କାମ ଚାଲିଛି କେବଳ ଆପଣମାନଙ୍କର ସେବା ଯୋଗାଇବା ପାଇଁ। ବର୍ତ୍ତମାନ ମେଣ୍ଟେନାନ୍ସ କାମ ଚାଲିଛି ସ୍କ୍ରିନ୍ ନମ୍ବର 2ରେ। କାଲି ପାଖରୁ ଫିଲ୍ମ ପଡ଼ିବ, ତେଣୁ ଏଠି ବି ଯେତିକି ସବୁ ପୋଷ୍ଟର ଲାଗିଥିଲା ସବୁ କାଢ଼ି ଦିଆଯାଇଛି। କାଲି ପାଖରୁ କ'ଣ ହେବ ଦେଖାଯିବ। କେତେ ଖଟିଲାଣି, ଇସ୍, ଝାଳ ଖାଲି ବହି ପକଉଛି ରେ ମାଗୋ। କାଲି ଆଲାଉନ୍ସ ଗାଡ଼ି ବାହାରିବ, ସେଇଥିପାଇଁ ସେ ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ବୁଲୁ ତ ସେ ଦାୟିତ୍ୱକୁ କ'ଣ କରୁଛନ୍ତି ଭାଇ? ଆଉ ବୁଲୁ, ତମ ଦାୟିତ୍ୱ ନା, କାଲି ଆଲାଉନ୍ସ ଗାଡ଼ି ଯିବ ନା କ'ଣ ବି?
ନା, ସାମାନ କାଲି ଯିବ, ତ କାଲି ଯିବ, ଆଜି ନୁହେଁ, କାଲି ଦେଖ କାଲି।
ଆରେ ଶୁଣ, ତୁମେ କାଲି ମୋତେ କିଛି କହିଲନି। କାଲି ଯେ ମୁଁ ଫାଷ୍ଟ ବ୍ଲଗ୍ଟା ଯେ ପକେଇଲି, କିଛି କହିଲନି।
କ'ଣ କହିବି? କହିଲେ ତ କ'ଣ?
କହୁନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି।
ଆଗ ବ୍ଲଗ ହିଟ୍ ଗାଡ଼ି ବାଡ଼ି।
ମାରିଦେବ ସେ।
ଗାଡ଼ି ବ୍ୟାକ୍ କର। ଉଠି ଗାଡ଼ି ବ୍ୟାକ୍ କର। ଆମ ଡ୍ରାଇଭର।
ଆସିତେ ଭାଇ।
କ୍ୟାମେରା ସୁଟିଂ କଲେ I don't like.
ଯାହା ବର୍ତ୍ତମାନ ଆମର ନୂଆ ପୋଷ୍ଟର ଆସିକି ପହଞ୍ଚିଗଲା ଆସନ୍ତା କାଲିକା ପାଇଁ। ଆମ ରିପ୍ରେଜେଣ୍ଟେଟିଭ ବାବୁ ବଣ୍ଟି ବାବୁ ନେଇକି ଆସିଛନ୍ତି।
हम क्या शरीफ हो गए, सारी दुनिया बदमाश हो गई।
ହଁ। ଦେଖିଲ କି ନାହିଁ?
ଆଣ କଣ କଇଁଚି ଫଇଁଚି ଆଣ କଣ?
କ'ଣ ଗୋଟେ କ'ଣ ଗୋଟେ। ମୁଁ ବର୍ତ୍ତମାନ ଅଛି ଆମ ହଲ୍ର ଛାତ ଉପରେ। କାରଣ ହେଉଛି ଦୁର୍ଗା ପୂଜା ଆସୁଛି ତ, ତେଣୁ ସେଇଥିପାଇଁ ଆମେ ପ୍ରିପେୟାର କରୁଛୁ ଟିକେ ଡେକୋରେସନ୍ ପାଇଁ। ବର୍ତ୍ତମାନ ତାର ଭୂମିକା ନିଭଉଛନ୍ତି ମିଷ୍ଟର ମାନସ ଲେଙ୍କା। କେତେ କାମ, ଇସ୍। ହେଲା। ମାଲିକ ତଳେ ଅଛି, ମାରିବ ଧରିକି। କହିବ ବ୍ଲଗିଂ କରିବା ଛଡ଼େଇଦେମି ତୁମର। ହଉ, ପରେ କଥା ହଉଛି। କାହାକୁ ଗାଳି ପଡୁଛୁ ମାନସ ଭାଇ? ହାଁ, ବୁଲୁକୁ? କାହା ସାଙ୍ଗରେ କଥା ହଉଛୁ ବୁଲୁ? ଯେତେବେଳେ ଦେଖିବ ତାକୁ ବିଜି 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 ବିଜି। ତା କାମ କରୁଛି କେତେବେଳେ, ଇଏ କରୁଛି କେତେବେଳେ। ଏଇଟା ଆମ ହଲ୍ର ଉପର ଭ୍ୟୁ ଦେଖନ୍ତୁ। ସେପଟା ହେଉଛି ଭୁବନେଶ୍ୱର, ଆଉ ଏପଟେ ଆମର ଖୋର୍ଦ୍ଧା ଷ୍ଟେସନ ଏପଟେ। ହଁ।
ବର୍ତ୍ତମାନ ଲିଚୁ ଲାଇଟ୍ କନେକ୍ସନ ହେଲା।
ହଁ।
ତ ଜଳିଲାନି କେନେ?
ଜଣିଲାନି କେନେ? ତାର ଯିଏ ଅଛି, ଯିଏ ମେଣ୍ଟେନାନ୍ସର ମାନସ କୁମାର ଲେଙ୍କା ମହୋଦୟ, ତାଙ୍କ କନେକ୍ଟର ପାଉନାହାନ୍ତି।
କନେକ୍ଟର ପାଉନାହାନ୍ତି। କନେକ୍ଟର ସେଇ ପେଟରେ ସବୁ ଥିଲା।
କିଏ?
ଯୋଉ ୟା କନେକ୍ଟର ଗୁଡ଼ା।
ବର୍ତ୍ତମାନ ସ୍କ୍ରିନ୍ ୱାନ୍ର ମେଣ୍ଟେନାନ୍ସ କାମ ଆରମ୍ଭ ହେବ, କାହିଁକି କାଲି ରାତି ପାଇଲେ ବହୁତ ଗୁଡ଼ାକ ଫିଲ୍ମ ବାକି ରହିଛି। ବହୁତ ଗୁଡ଼ାକ ଫିଲ୍ମ ବାକି ରହିଗଲାଣି। ମାଲ୍ୟଗିରି ଅଛି, ଲିଓ ଅଛି, ତାପରେ ଟାଇଗର ନାଗେଶ୍ୱର ରାଓ ଅଛି, କଟକ ଶେଷରୁ ଆରମ୍ଭ ଅଛି, ରାମ ଅଛି। ଦଶହରା ପାଇଁ ପୁରା ମୁଭି ପ୍ୟାକ୍। ମେଣ୍ଟେନାନ୍ସ ପାଇଁ ଛୁଆଙ୍କୁ ଡାକିଛି। ଏବେ ସ୍କ୍ରିନ୍ ୱାନ୍ଟା ମେଣ୍ଟେନାନ୍ସ ହେବ, ଦେଖାଯାଉ। ଆଜି ଆମ ଗ୍ରୁପରେ ଏଇ ବାବୁକୁ ଧରା ହେଇଛି, ମାନେ ଆଜି ୟାଙ୍କର ଜନ୍ମଦିନ।
ଆଜି ପାର୍ଟିଟା ଆଙ୍କ ସହିତ ସୁନିଶ୍ଚିତ ପୁରା।
ନିହାତି ନିହାତି ଦବ ତ?
ଦେବା ଆଉ।
ହାଁ, କ'ଣ ଦବ?
କନଫର୍ମ।
କ'ଣ ଦବ କହୁନ?
ମାଲପତ୍ର ଆସିବ।
ମାଲ ଆଉ ଆସିବ ଯେ। ହଉ, ଚାଲ ଭିତରକୁ ଚାଲ, ଗୋଟେ ଭଲ ଜିନିଷଟେ ଦେଖେଇବି। କଳ୍ପନା, ଇଏ କ'ଣ କହୁଛି?
କହିବି କ'ଣ?
ବୁଲୁ କ'ଣ କହୁଛି? ଏଇ ସ୍ତ୍ରୀ ଲୋକଟା କିଏ?
ହେଇପାରେ ମୋ ସ୍ତ୍ରୀ।
ତୁମ ସ୍ତ୍ରୀ? ହଁ ନା? ଆଜି କାହା ଜନ୍ମଦିନ ଭାଇ? କାହା ଜନ୍ମଦିନ? ବୁଲୁ।
ଇଏ ପିଣ୍ଟୁ କୁଆଡ଼େ ଗଲା?
ବୁଲୁ ବାବୁଙ୍କ ଜନ୍ମଦିନ ନାଇଁ?
ବିଜୟ ମୁଭି ସୁପରଭାଇଜର।
आज बुल्लू का जन्मदिन है। ଯିଏ ବିଡ଼ି ଟାଣୁଛି ତାକୁ ମାଗ। ହଁ, ଏବେ ଟିକେ ତଳକୁ ଦେ। ଗୋଟେ ସାଇଡ୍ ଟେକିଗଲା। ପଥର ଆଣିବି, ପଥର। ଆମ ଇଏ ବୁଲ୍ଲୁର ବାର୍ଥଡେ ଆଜି। ବୁଲୁ ବାର୍ଥଡେରେ କିଛି କହିବ?
ପରିଶ୍ରମ ପ୍ରବଳ।
ଭାବୁଛନ୍ତି କଣ କହିବ?
ମୁଁ ଦେଖ, ମୁଁ ବର୍ତ୍ତମାନ କହିବା ପୋଜିସନ ନାହିଁ।
ଝାଳ ଫାଳ ବୋହିଲାଣି।
ମୁଁ ଯେତେବେଳେ କହିବି, ପୁରା ବଢ଼ିଆ ରକମ କହିବି, କିଛି ଟେନସନ୍ ନାହିଁ।
ଶୋଇଥିଲି, ଉଠେଇକି ଅଯଥାରେ।
ଏବେ ହେଲା। ତମ ମିସେସକୁ କୁହ। ଗୋଟେ ଧୂଳିଆ ଜନ୍ଦା ଗୀତ ଲଗା, ଧୂଳିଆ ଜନ୍ଦା, ସେ ନାଚିବ।
ମୁଁ ଆସେ, ମୁହଁ ଦେଖି।
ଏ ନୋ, ରୋ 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 ରୋ, ନା ନା ନା, ଛାଡ଼ା ହବନି।
ଆରେ ରୁହ, ରୁହ।
ନାଚ ହବ।
ମୁଁ ଆଗେ ଧୋଇ ଦେଇକି ଆସେ।
ନା ମ, ସେଇ ତ ଲଗା, କଣ କରୁଛୁ? ଧୂଳିଆ ଜନ୍ଦା ଗୀତର ମୋ ଭାଇ ନାଚିବ ଆଜି, ତା ବାର୍ଥଡେ ଆଜି।
ନାଇଁ, ନାଚିବାର ମୁଡରେ ନାହିଁ ମୋ, ଏକରେ ଆଖିକୁ ଦେଖାଯାଉନି, ତାପରେ ଦେଖିବା କାଲି।
ଆଉ ବର୍ତ୍ତମାନ ଆମେ ସବୁ ପ୍ରୋଗ୍ରାମ ସରିଲା। ଆଜି ପ୍ରଥମରୁ କ୍ଷମା ମାଗି ଦେଉଛି, ଆଜି ଟିକେ ସମୟ ଦେଇପାରିଲି ନାହିଁ। ଆଜି ଟିକେ ବହୁତ କାମରେ ସିଡ୍ୟୁଲ୍ ଥିଲି। ତାପରେ ରାତି ପାଇନେ ବହୁତ ଗୁଡ଼ାକ ବଡ଼ ବଡ଼ ମୁଭି ସିଡ୍ୟୁଲ୍ ବନେଇବ ତ, ତେଣୁ ସେଇ ପାଇଁ ଟିକେ ବ୍ୟସ୍ତତା ଭିତରେ ଆଜି ଟିକେ ଭିଡ଼ିଓ ଅପଲୋଡ଼ କରି ହେଲାନି। ତ ନେକ୍ସଟ ଥର ମୁଁ ପ୍ରତିଶ୍ରୁତି ଦେଉଛି ଯେ ଭଲ ରକମ ମୁଁ ଆପଣଙ୍କୁ କଣ୍ଟେଣ୍ଟ ପଠେଇମି। ତେଣୁ ତ ଠିକ୍ ଅଛି, ଏଥର ତ ମୁଁ ରହୁଛି, ଟାଟା, ବାଇ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍କୁ।